ରାସ୍ତାରେ ଦେଢ଼ ଘଣ୍ଟା ଖରାପ ହେଲା ଆମ୍ବୁଲାନ୍ସ, ଚାଲିଗଲା ବୃଦ୍ଧଙ୍କ ଜୀବନ। ସୋର ଥାନା ଘୋଡ଼ାମରା ଗାଁର ନାରାୟଣ ଚଣ୍ଡ। ନାରାୟଣଙ୍କ ଘର ନୂଆ ଗାଁରେ ହୋଇଥିବା ବେଳେ ସେ ଗାଇଭର କେନାଲ ନିକଟ ଜମିକୁ ଚାଷ କାର୍ଯ୍ୟ ପାଇଁ ଯାଇଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜି ଖୋଜି କେନାଲ ନିକଟରୁ ଗୁରୁତର ଭାବେ ନାରାୟଣଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ ଘୋଡ଼ାମରା ଗାଁକୁ ଆସି ଗୁରୁତର ଚଣ୍ଡଙ୍କୁ ଡାକ୍ତରଖାନା ନେଉଥିଲା, କିନ୍ତୁ ରାସ୍ତା ମଝିରେ ଖରାପ ହୋଇଗଲା ଆମ୍ବୁଲାନ୍ସ। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ପଛରୁ ଠେଲି ଠେଲି ବିଫଳ ହୋଇଥିଲେ। ପାଖାପାଖି ଦେଢ଼ ଘଣ୍ଟା ପରେ ଅନ୍ୟ ଏକ ଆମ୍ବୁଲାନ୍ସ ଯୋଗେ ଗୁରୁତର ଚଣ୍ଡଙ୍କୁ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ଡାକ୍ତର ଗୁରୁତର ନାରାୟଣଙ୍କୁ ମୃତ ଘୋଷଣା କରିଥିଲେ।
ଘଟଣା ହେଲା କି ସେ ବିଲ ବୁଲିବାକୁ ଯାଇଥିଲେ ବିଲକୁ। ବିଲ ବୁଲିବା ସମୟରେ ହେଉଛି ପାଣିରେ ସେ ପଡ଼ିଗଲେ। ଆମେ ଖୋଜାଖୋଜି କରି ତତ୍କ୍ଷଣାତ ଆମେ ହେଉଛି ଉଦ୍ଧାର କଲୁ। କରିକି ମୁଁ ତାଙ୍କ ଘର ପାଖ ପିଲା, ଆମେ ତାଙ୍କ ଘର ପାଖ ପିଲା ଖୋଜାଖୋଜି କଲୁ। ଆମେ ରାଜେନ୍ଦ୍ର ରାଉତ, ମୁଁ ଦୁଇ ଜଣ ସାଙ୍ଗ, ଆମେ ଦୁଇ ଜଣ ହେଉଛି ଗୋଟେ ବାଇକ୍ରେ ଆସିଲୁ। ଆସିଲା ପରେ ଆମ୍ବୁଲାନ୍ସ ହେଉଛି ବାଟରେ ଅଟକି ରହିଛି ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟା ପରେ ପୁଣି ଯୁକ୍ତିତର୍କ ହେଲା ଯେ ରୋଗୀ ଆମର ବଞ୍ଚିଛି, ବାଟରେ ଅସୁବିଧା ସୁବିଧା ହେବ ଯଦି ଡେଥ୍ କରିଯାଏ। ଏମିତି କହିଲା ପରେ ବହୁତ ଲେଟ୍ ପରେ ହେଉଛି ଆମ୍ବୁଲାନ୍ସ, ସେକେଣ୍ଡ ଆମ୍ବୁଲାନ୍ସ ଘିନିକି ଆସିଲା।
ସାଧାରଣତଃ ଆପଣମାନେ ପ୍ରାୟ ସମୟରେ ଆମ୍ବୁଲାନ୍ସକୁ ଟ୍ରାଫିକରେ ଫସିଥିବା ଦେଖିଥିବେ, କିନ୍ତୁ ଏଠାରେ ଟିକିଏ ଓଲଟା ପରିସ୍ଥିତି ହୋଇଥିଲା। ଆମ୍ବୁଲାନ୍ସ ଖରାପ ପାଇଁ ରାସ୍ତା ମଝିରେ ଦୀର୍ଘ ସମୟ ଏହା ଅଟକି ରହିଥିଲା। ସ୍ଥାନୀୟ ଲୋକେ ଠେଲିଥିଲେ ମଧ୍ୟ ବିଫଳ ହୋଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଆମ୍ବୁଲାନ୍ସ ଏମିତି ରାସ୍ତା ମଝିରେ କେମିତି ଖରାପ ହେଲା? ଏହାକୁ ପୂର୍ବରୁ ଯାଞ୍ଚ କରାଯାଇଥିଲା କି ନାହିଁ? ଏ ଘଟଣାକୁ ଗୁରୁତ୍ୱର ସହ ନେଇ କେଉଁଠି ତ୍ରୁଟି ରହିଥିଲା ତାର ତଦନ୍ତ କରାଯାଉ, ସେ ନେଇ ଦାବି କରିଛନ୍ତି ଜନସାଧାରଣ। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।